ଅଫିସର ଡକ୍ଟର ବସନ୍ତ କୁମାର ଉପାଧ୍ୟାୟ, ବାଲେଶ୍ୱର। ଆଜି ପଣାଖିଆ ସଂକ୍ରାନ୍ତି, ତା ସହିତ ମହାବୀର ଜୟନ୍ତୀ, ଆଉ ପୁଣି ଆଜି ଏଇ ଯେଉଁ ଛୁଟି ଦିନ, ଆଜି ଛୁଟି ଦିନରେ ବି ଆଚ୍ଛା ଅର୍ଗାନାଇଜେସନ୍ ତରଫରୁ ତଥା ଏ ଯେଉଁ ଫୁଲାଡ଼ିର ଯେଉଁ ଆମର ଭଲୁଣ୍ଟାରୀ ବ୍ଲଡ଼ ଡୋନର ମାନଙ୍କର ସହଯୋଗରେ ଆଜି ଗୋଟେ କ୍ୟାମ୍ପ ମଧ୍ୟ ହେଇପାରିଛି। ଆଜି ଯଦିଓ କ୍ୟାମ୍ପ ରୂପସାରେ ଥିଲା, କିନ୍ତୁ ସେମାନେ ଏଇଟାକୁ ଏଠି ବହୁତ ସର୍ଟ ସମୟ ମଧ୍ୟରେ କରି ମଧ୍ୟ 30 ୟୁନିଟ୍ ବ୍ଲଡ଼ କଲେକ୍ସନ୍ ହୋଇପାରିଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏତେ ସର୍ଟ ସମୟରେ ବି ଏଠିକାର ଡୋନର ମାନେ ଏକତ୍ରିତ ହୋଇ 11ଟା ଭିତରେ ପୁଣି ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଯେଉଁ ସାମାଜିକ ଦୂରତ୍ୱ ତାକୁ ମେଣ୍ଟେନ୍ କରିକି ମାନେ ଭଲ କଲେକ୍ସନ୍ ହୋଇଛି। ତେଣୁ ଏହା ଆମର ବ୍ଲଡ଼ ବ୍ୟାଙ୍କ ପାଇଁ ଗୋଟେ ଭଲ ଶୁଭ ସୂଚନା। ତେଣୁ ମୁଁ କହିବି, ଆଚ୍ଛା ଅର୍ଗାନାଇଜେସନକୁ କହିବି, ସେମାନେ ପ୍ରୟାସ ଜାରି ରଖନ୍ତୁ। ସେମାନେ ଏଇଭଳି ଏଇ ଯେଉଁ ଗ୍ରୀଷ୍ମକାଳୀନ ଗ୍ରୀଷ୍ମ ଅବକାଶରେ ପୁରା ବାଲେଶ୍ୱର ବ୍ଲଡ଼ ବ୍ୟାଙ୍କକୁ ଏଇଭଳିଆ ଛୋଟ ଛୋଟ କ୍ୟାମ୍ପ ମାଧ୍ୟମରେ ବ୍ଲଡ଼ ଦେଇ ଆମର ଏଇ ଯେଉଁ ବିପତ୍ତି ସମୟରେ ବି ଆମେ ଯେମିତି ସମସ୍ତଙ୍କୁ ବ୍ଲଡ଼ ଦେଇପାରିବୁ, ସେଥିପାଇଁ ପ୍ରୟାସ ଜାରି ରଖନ୍ତୁ, ଏତିକି କହିବି।
ରଣଜିତ୍ କୁମାର ପୃଷ୍ଟି, ଆଚ୍ଛା ସଙ୍ଗଠନ ସମ୍ପାଦକ। ଆଜି ଏ ପବିତ୍ର ମହାବିଶୁବ ସଂକ୍ରାନ୍ତି ତଥା ମହାବୀର ଜୟନ୍ତୀ ଉପଲକ୍ଷେ ଆଜି ଇଏ ନଗ୍ରମ ପଞ୍ଚାୟତରେ ଆମେ ଆଚ୍ଛା ସଙ୍ଗଠନ ତରଫରୁ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥିଲୁ। ଆମେ ପ୍ରତିଦିନ କରୁ, ଆଜି ମଧ୍ୟ କଲୁ। ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ବି ଆଜି ପ୍ରାୟ ଲୋକଙ୍କର ଉପବାସ ସତ୍ତ୍ୱେ ଆଜି ଆମେ ଏଠି 30 ୟୁନିଟ୍ ରକ୍ତ କଲେକ୍ସନ୍ କରିପାରୁଛୁ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି ଏ ପଞ୍ଚାୟତର ଅଧିବାସୀ ଆମର ରବୀନ୍ଦ୍ର ଭାଇ, ରବୀନ୍ଦ୍ର କୁମାର ରାଜ ଆଉ ତନ୍ମୟ ଭାଇ, ତନ୍ମୟ ମନ୍ତ୍ରୀ ଭାଇ। ସେମାନେ ବହୁତ ତାଙ୍କ ଦ୍ୱାରା ବହୁତ ଲୋକଙ୍କୁ ଆଣିକି ରକ୍ତଦାନ କରିଛନ୍ତି। ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୋ ନାଁ ପ୍ରଭାତ ରଞ୍ଜନ ପ୍ରଧାନ, ଘର ନଗ୍ରମ, ବାଲେଶ୍ୱର। ତ ଲକଡାଉନର ଏହି ବନ୍ଦ ସତ୍ତ୍ୱେ ଏବଂ ପଣା ସଂକ୍ରାନ୍ତି ସତ୍ତ୍ୱେ ବି ଆଜି ଆଚ୍ଛା ଅର୍ଗାନାଇଜେସନ ତରଫରୁ ଆୟୋଜିତ ହୋଇଥିବା ଏହି ରକ୍ତଦାନ ଶିବିରରେ ଆମେ ସମସ୍ତ ଯୁବକମାନେ ଏବଂ ଆମ ଗାଁର ସବୁ ଭାଇ ବନ୍ଧୁମାନେ ମିଳିମିଶି ବହୁତ ଶୀଘ୍ର, ମାନେ ଏକ ଘଣ୍ଟା ମଧ୍ୟରେ ଆମେ ଆମ ପ୍ରଚେଷ୍ଟା କରି 30 ୟୁନିଟ୍ ବ୍ଲଡ଼ ସଂଗ୍ରହ କରିପାରୁଛୁ। ତ ଆଚ୍ଛା, ଯେଉଁ ବର୍ତ୍ତମାନ କରୋନାର ଯେଉଁ ଭୟାବହତା ମଧ୍ୟରେ ଯେଉଁ ରକ୍ତର ଆବଶ୍ୟକତା ପଡ଼ିଛି, ତ ତା ପାଇଁ ଆମେ ନିଜ ତରଫରୁ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛୁ ଏବଂ ଆମକୁ ବହୁତ ଖୁସି ଲାଗୁଛି କି ଆମେ ଆମ ଦେଶ ପାଇଁ, ଆମ ଜାତି ଭାଇଙ୍କ ପାଇଁ, ଯେଉଁମାନେ ପେସେଣ୍ଟ ଅଛନ୍ତି ବା ଯେଉଁମାନେ କରୋନାରେ ପୀଡ଼ିତ ଅଛନ୍ତି, ତାଙ୍କ ପାଇଁ ଆମେ କିଛି କରିପାରୁଛୁ। ତ ବହୁତ ଖୁସି ଲାଗୁଛି। ଆଉ ଆଚ୍ଛା ଅର୍ଗାନାଇଜେସନକୁ ଆମେ ଧନ୍ୟବାଦ ଦେବୁ କି ଆମେ କାହା ଜରିଆରେ ଲୋକମାନଙ୍କୁ ସାହାଯ୍ୟ କରିପାରୁ। ଧନ୍ୟବାଦ।
ମୋ ନାଁ ରବୀନ୍ଦ୍ର ରାଜ, ମୋ ଘର ନଗ୍ରମ ପଞ୍ଚାୟତ। ଆଜି ଏଇ ଆଚ୍ଛା ଅର୍ଗାନାଇଜେସନ ଏଇ ଯେ ରକ୍ତଦାନ ଶିବିର କଲା, ଆମ ଗ୍ରାମର ପିଲା ବା ଆମର ପଞ୍ଚାୟତର ପିଲା ସମସ୍ତେ ସହଯୋଗ କରିଥିବାରୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏ କରୋନା ସମୟର ଯେ ଏ ରକ୍ତଦାନ ଶିବିର କରିଥିବାରୁ ଆଚ୍ଛା ଅର୍ଗାନାଇଜେସନକୁ ମୁଁ ଧନ୍ୟବାଦ ଦେଉଛି। ଆଉ ଏଇ କାର୍ଯ୍ୟରେ ଯେତେ କର୍ମଚାରୀ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ କ'ଣ କହିବି, ଆଜିକାର ଦିନଟା ମୋତେ ବହୁତ ଭଲ ଲାଗିଲା, କାହିଁକିନା ମୁଁ ନିଜେ ମଧ୍ୟ ବ୍ଲଡ଼ ଦେଇଛି, ମୋ ସାଙ୍ଗସାଥି, ଆମର ଗାଁ ପିଲା ମଧ୍ୟ ସମସ୍ତେ ବ୍ଲଡ଼ ଦେଇଛନ୍ତି। ଆଉ ଯେଉଁମାନେ ଏଠି ଆସିକି ସହଯୋଗ କରୁଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦିଆଯାଉଛି। ଆଉ କ'ଣ କହିବି, ଏଇ ବିପଦ ସମୟରେ ସମସ୍ତେ ସାହାଯ୍ୟ କରିଥିବାରୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।
ନିଜେ ଗୋଟେ 500 ବ୍ଲଡ ହଉନା ଗୋଟେ। ଏମାନେ କଣ ଗୋଟେ ଜିନିଷଟା କଣ କି ଏଇଭଳିଆ ଆମର ବ୍ଲଡ ଅଛି, ଏଇ ଜବରଦସ୍ତି ଏଇରେ କ୍ୟାମ୍ପ କରୁଛନ୍ତି। ତମେ ବଦଳୁନ, ମନେକର ଗୋଟେ ଇଏରେ ଅଛି, ତମେ ବ୍ଲଡଟା ଦବ ନା ତମ ଚିଠିଟା ରଖିବ?
ଗୁରୁବାର ଶୁକ୍ରବାର ଛାଡ଼ିକି ମତେ ବିହେବାର କହିଥାନ୍ତେ। ଗୁରୁବାର।
ଏଇ ଗୋଟେ କ୍ୟାମ୍ପ ଅଛି, ମୁଁ ଯାଇକି
ମାର୍କେଟ ଆମ ମୁଁ ଯେତେବେଳେ କିଛି ଅସୁବିଧା ଆମେ ଲାଷ୍ଟ ସବୁ ଦେଇଦିଅ। ନାହିଁ, ହତିଆର ନାହିଁ। କେତେ କିଲୋ? ଆଗରୁ ବ୍ଲଡ ପାଇଁ ଦେଇଛ?
ହଁ।
କେତେ?
38 ଥର ବ୍ଲଡ।
କି ସବୁ ଗ୍ରୁପ ଓ ପଜିଟିଭ। ସେ ବ୍ଲଡ ଆଉ ଦରକାର ନାହିଁ, ପଳେଇ ଯାଉଛି।
କାଲିଠୁ
ମହାରାଜପୁରରେ ସବୁବେଳେ ସେ 11 ତାରିଖ ସେ ଯେଉଁ କ୍ୟାମ୍ପଟା କରିବ ଯୋଉ ଏଇ ପଛଥର ଯୋଉଟା କଲ, ସେମାନେ ତାଙ୍କ ଉଦ୍ଦେଶ୍ୟରେ ଯୋଉ ମୁଁ କହିଲି ସେଇଟା ରେଗୁଲାର କର, ଆମର କିଛି ଅସୁବିଧା ନାହିଁ। ଏପ୍ରିଲ 11। ସାବୁନ ମହାପାତ୍ର ହଁ, ସରି, ପଟ୍ଟନାୟକ।
ଲୋକ ଯେ ସବୁ ବ୍ଲଡ ଦଉଛନ୍ତି, ବିକାଶ ଯେ ଦେଇଛନ୍ତି, ପାଖାପାଖି 17-18 ଦେଇଛନ୍ତି, ତାଙ୍କର ରୋଗ ପ୍ରତିରୋଧ ତାର ରୋଗ ପ୍ରତିରୋଧ ଶକ୍ତି କମିଯିବ। ସୁନୀଲ ପାଣି ତୁ ବଢା, ତୁ ଆମର ବଢା। ବ୍ଲଡ ବି ଦଉଛନ୍ତି, ନଉଛନ୍ତି, ଆହୁରି ବଢିଯିବ।
ହେଲା, କଟିନି। ମୋ ହାତ ତଳେ ଚାପି ହେଇଯିବି।
ହୁଁ, ଚାରିଆଡ଼େ।
ସେବାଟେ ଉଠାଉନି, ସାଇଡ଼ରେ ଉଠା, ଭଲ ଲାଗେ।